ଠିକ୍ ସମୟରେ ମୌସୁମୀ ବର୍ଷା ହେଲା, ଲଘୁଚାପ ମଧ୍ୟ ନେଇ ଆସିଲା ବର୍ଷା। ଭଲ ପାଗ ଦେଖି ଚାଷୀମାନେ ଧାନ ତଳି ପକାଇଥିଲେ। ଏବେ ତଳିରେ ଧାନ ଗଛ ପାଖଳ ହେଲା ବେଳକୁ ଧୋକା ଦେଲା ବର୍ଷା। ଏକର ଏକର ଜମିର ଫସଲ ଏଭଳି ଉଜୁଡ଼ିବାକୁ ବସିଥିବା ବେଳେ ଚିନ୍ତାରେ ପଡ଼ିଛି ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ମୌସୁମୀ ସାଙ୍ଗକୁ ଲଘୁଚାପ ଜନିତ ବର୍ଷା ହେବାରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତର ଚାଷୀ ଧାନ ତଳି ପକାଇଥିଲେ ଆଷାଢ଼ ଆରମ୍ଭରେ। ତଳି ମାସେରୁ ଅଧିକ ସମୟ ଭିତରେ ପାଚିଗଲାଣି, ମାଟି ଫାଟି ଆଁ କଲାଣି। କାରଣ ବିଲରେ ପାଣି ଟୋପେ ନାହିଁ। ମେଘ ଘୋଟୁଛି ସିନା, ହେଲେ ବର୍ଷାର ଦେଖା ନାହିଁ। ଏଭଳି ସମୟରେ ବ୍ୟସ୍ତ ହୋଇ ଚାଷୀ ଖାଲୁଆ ଜମିରେ ପମ୍ପ ଲଗାଇ କାଦୁଅ କରି ତଳି ପୋତି ଦେଉଛନ୍ତି। ଆଉ କେଉଁଠି ଚାଷୀ ଗରା ବାଲ୍ଟିରେ ପାଣି ଆଣି ଢାଳି ତଳି ଉଠାଇ ରୁଆପୋତା କରୁଛନ୍ତି।
ଆଗରୁ ଏଇରକମ ଥିଲା, ଏରକମ ଢାଳିକି ଆମେ କାମ କରୁଥିଲେ ଆଗରୁ। ମେଘ ପାଣି କିଛି ବର୍ଷା ନାହିଁ, କିଛି ନାହିଁ। ଆଉ କ'ଣ କରିବା ଆମେ? ବର୍ଷା ତ ଉଠଉଛୁ, ବର୍ଷା ଆସୁନି। ଆଉ କିଛି କରିବା ଆମେ କିଛି ବଞ୍ଚିବା କେମିତି ନାହିଁ। ଚାହିଁବା କିସ ସରକାର ଯାହା କରିବ ଆମକୁ କିସ କରିବା। ଆଉ ବର୍ଷାର ମେଘ ପାଇଁ ହଉନି।
ଆମର ବର୍ଷା ନାହିଁ। ଆମ ବାଙ୍କିଶୁଳ ଏରିଆର ବହୁତ ହଇରାଣ ଆମେ ଚଳୁଛେ। ଏ ବର୍ଷା ପାଇଁ କିଛି ନାହିଁ। ଆମର ଏ ନଳକୂଅ ମାନେ ସୁବିଧା ନାହିଁ। ଆମର ମାନେ ତରସ୍ତା ବର୍ଷ ଆମର ମରୁଡ଼ି ପଡ଼ିଗଲା, ଗଲା ବର୍ଷ ଚାଷ ହେଲାନି। ଏଇ ବର୍ଷ ଯାହା ଆମେ ତଳା ଗଡ଼ିଆର ପାଣି ନା ପାଇପ୍ ପକେଇକି ତଳା ପକେଇଲେ ଛାନିଆର ରୋଇ ଦଉଛେ, କିନ୍ତୁ ପାଣି ନାହିଁ।
ନୀଳଗିରି ବ୍ଲକ ବାଙ୍କିଶୁଳ ଅଞ୍ଚଳର ଚାଷୀ 2 ବର୍ଷ ହେଲା ଧାନ ଚାଷ କରି କ୍ଷତି ସହି ଆସୁଛନ୍ତି। 2018-19ରେ ଧାନ ଥୋଡ଼ ସମୟରେ ପାଣି ସମସ୍ୟା ଯୋଗୁଁ ଧାନ ବାହାରି ପାରିଲା ନାହିଁ। ପୁଣି ତା ପର ବର୍ଷ ସେହି ବର୍ଷା ସମସ୍ୟା ଯୋଗୁଁ ତଳି ପଡ଼ିପାରିଲା ନାହିଁ। ଏଥର ବି ସମାନ ସମସ୍ୟା। ଚାଷୀ ହିଁ ହେଉଛି କ୍ଷତିଗ୍ରସ୍ତ। କାରଣ ନା ଅଛି ଚେକ୍ ଡ୍ୟାମ୍, ନା ଜଳସେଚନର ଅନ୍ୟ କୌଣସି ସାଧନ। ଅନ୍ୟପକ୍ଷରେ ଏ ସମ୍ପର୍କରେ ଜଳସମ୍ପଦ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ବିଲରେ ଚାଷ ନ ହବାରୁ ଆମେ ସମସ୍ତେ ମା ଛୁଆ ପିଲା ଆସିକି ଆମେ ତଳା ରୋଉଛେ ବିଲରେ। ଆମ ନାଳରେ ପାଣି ଅଛି, ଅଳ୍ପ ଅଳ୍ପ ଅଛି। ବର୍ଷା ତ ଏମିତି ହେଲେ କିଛି ଦଉନି ବର୍ଷା, ଅଳ୍ପ ଅଳ୍ପ ବର୍ଷା ହଉଛି। ସେ ବର୍ଷା ପାଣି ଲୋକମାନେ ଢମା ଆଉ ବାଲ୍ଟି ନେଇକି ବାହିକି ତଳା ରୋଉଛନ୍ତି।
ଉପର ଅଞ୍ଚଳରେ ଯଦି କିଛି ଚେକ୍ ଡ୍ୟାମ୍ କରିପାରିଥାନ୍ତେ, ତାହେଲେ କିଛି ପାଣିକି ଆମେ ରଖାଯାଇ ପାରିଥାନ୍ତା ଏବଂ ସେ ପାଣି ଦ୍ୱାରା ଆମେ କିଛି ଚାଷ କାର୍ଯ୍ୟକୁ ନିଶ୍ଚିତ ଭାବରେ କରିପାରିଥାନ୍ତେ। ଆମେ ଦେଖିବୁ ଯେ ଏଗ୍ରିକଲଚର ବା କୃଷି କାର୍ଯ୍ୟ, ସେଥିପାଇଁ ପାଣିର ବ୍ୟବସ୍ଥା କିପରି କରାଯାଇପାରିବ, ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟକୁ କିପରି ଇନଭଲ୍ଭ କରି କାର୍ଯ୍ୟ କରାଯାଇପାରିବ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଦୃଷ୍ଟି ରଖିବୁ।
ଚାଷୀଙ୍କ ସମସ୍ୟାର ସମାଧାନ ଲାଗି ସରକାର ଅନେକ କଥା କହୁଛନ୍ତି। ସ୍ୱତନ୍ତ୍ର କୃଷି ବଜେଟ୍ ବି ହେଉଛି, ହେଲେ ଚାଷୀର ଜମିକୁ ପାଣି ଟୋପେ ପହଞ୍ଚି ପାରୁନାହିଁ। ଏହା ହିଁ ବିଡ଼ମ୍ବନା। ନୀଳଗିରିରୁ ସତ୍ୟାନନ୍ଦ ପାତ୍ରଙ୍କ ରିପୋର୍ଟ, MBC news.